ଆଜି ଆମର ନବରଙ୍ଗପୁର ଜିଲ୍ଲା ଏବଂ ଉମରକୋଟବାସୀଙ୍କ ପାଇଁ ଗୋଟେ ଗର୍ବର ଦିନ, କାରଣ ଆମର ସରକାରଙ୍କର ଗୋଟେ ନୂଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି, ଯାହାକି ନୂଆ ଓ ଅର୍ଥାତ୍ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା। ଆପଣ ଜାଣିଛନ୍ତି, ବଣମଲ୍ଲୀ ବଣରେ ମଉଳି ନଯାଉ, ତାର ସେ ସୁଗନ୍ଧ ସବୁଆଡ଼େ ପ୍ରସ୍ଫୁଟିତ ହଉ। ଆମର ଏହି ପିଲାମାନେ ଅତ୍ୟନ୍ତ ଟ୍ୟାଲେଣ୍ଟେଡ଼ ପିଲାମାନେ, ଏମାନଙ୍କର ଟ୍ୟାଲେଣ୍ଟ ଗାଁରେ ନ ରହିଯାଉ, ଏହା ସହରକୁ ଯାଉ, ଭୁବନେଶ୍ୱର ଯାଉ ଏବଂ ଦେଶରେ ବି ସେମାନେ ନାଁ କରନ୍ତୁ। ଏଇ ଯେଉଁ କଳା ଅଛି, ଏଇ ଯେଉଁ ତାଙ୍କର ସ୍କିଲ୍ ଅଛି ଏବଂ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ଏଇ ଟ୍ୟାଲେଣ୍ଟକୁ ଆଗକୁ ନେବା ପାଇଁ ଆମେ ବର୍ତ୍ତମାନ ଆଜି ପଞ୍ଚାୟତ ସ୍ତରୀୟ ନୂଆ ଓ ବା କ୍ରୀଡ଼ା ଉତ୍ସବ ଷ୍ଟାର୍ଟ କରିଛୁ। ଏହାପରେ ବ୍ଲକ ସ୍ତରୀୟ ହେବ ଏବଂ ବ୍ଲକ ସ୍ତରରୁ ସିଲେକ୍ଟ କରିକି ଆମେ ଜିଲ୍ଲା ସ୍ତରକୁ ପଠାଇବୁ। ମୋର ବିଶ୍ୱାସ, ଆମର ଉମରକୋଟ ଯେଉଁ ପ୍ଲେୟରମାନେ 13 ବର୍ଷରୁ 35 ବର୍ଷ ଯାଏଁ ଖେଳିପାରିବେ, ସେମାନେ ନିଶ୍ଚିତ ଭାବେ ରାଜ୍ୟ ସ୍ତରକୁ ଯାଇ ନାଁ କରିବା ସହିତ ଆମ ଉମରକୋଟ ଏବଂ ନବରଙ୍ଗପୁରର ନିଶ୍ଚିତ ଭାବେ ସମ୍ମାନ ରଖିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଯେମିତି କହିଲି, ବର୍ତ୍ତମାନ ଆମର ପଞ୍ଚାୟତ ସ୍ତରୀୟ ଖେଳ ଷ୍ଟାର୍ଟ ହେଇଛି। ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରକୁ ଯିବ। 20, 21, 22, 23, 24 ଆମ ପଞ୍ଚାୟତ ସ୍ତରୀୟ ଖେଳ ଷ୍ଟାର୍ଟ ହେବ। ତାପରେ ବ୍ଲକ ସ୍ତରୀୟ ଖେଳ ଷ୍ଟାର୍ଟ ହେବ ଏବଂ ଯେଉଁ କ୍ଲୋଜିଂ ସେରେମନି ଅଛି, ତାର ପୁରସ୍କାର ବିତରଣ ଉତ୍ସବ ବି ଅଛି।
ଆଜି ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି, ଯେଉଁ ଆଜି ନୂଆ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ଏଠି ଆମ ବ୍ଲକ ସ୍ତରୀୟ ମଧ୍ୟ ହେବ। ଆଜି ପଞ୍ଚାୟତ ସ୍ତରୀୟ ଯେଉଁ ବାମନି ଜିପିରେ ଖେଳ ଆରମ୍ଭ ହେଇଛି, ତାର ପ୍ରତ୍ୟେକ ଜିପିରୁ ପିଲାମାନେ ଆସିକରି ଖେଳ ପ୍ରତିଯୋଗିତାରେ ହକି ହଉ କି ଫୁଟବଲ ହଉ, ସବୁ ଖେଳକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ପ୍ରୟାସ କରିଛନ୍ତି ଏବଂ ଆମ ଅଞ୍ଚଳର ପିଲାମାନେ ଆଜି ଏହି ଖେଳ ଖେଳିବା ଦ୍ୱାରା ତାଙ୍କର ଯେଉଁ ଉନ୍ନତି ହେଉଛି, ସେଥିପାଇଁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବା। ତତ୍ ସଙ୍ଗେ ସଙ୍ଗେ ଆଜି ପଞ୍ଚାୟତରେ ପଞ୍ଚାୟତ ସ୍ତରରେ ଖେଳିଲେ, ତାପରେ ଆମର ଜିଲ୍ଲା ବ୍ଲକ ସ୍ତରରେ ଯାଇକରି ପିଲାମାନେ ଖେଳିବେ। ଆମେ ସେଠରୁ ମଧ୍ୟ ସିଲେକ୍ଟ ହେଇକରି ସେମାନେ ଯାଇକରି ଜିଲ୍ଲା ସ୍ତରରେ ଖେଳିପାରିବେ ଏବଂ ଜିଲ୍ଲା ସ୍ତରରୁ ସେମାନେ କେମିତି ଷ୍ଟେଟ୍ରେ ଯାଇକରି ଖେଳିକରି ଆମ ବ୍ଲକର ଏବଂ ଜିଲ୍ଲାର ନାଁ ରଖିପାରିବେ, ପଞ୍ଚାୟତର ନାଁ ରଖିପାରିବ, ଏସବୁ ଉଦ୍ଦେଶ୍ୟ ନେଇକରି ଆଜି କ୍ରୀଡ଼ା ପ୍ରତିଯୋଗିତା ଯେଉଁ ଆରମ୍ଭ କରାଯାଇଛି। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛି ଆଉ ମୋର ଏତିକି କହୁଛି।